ଟଙ୍କାର କାରବାର ହେଇଛି?
ମାତ୍ର 500 ଟଙ୍କାର କାରବାର ହେଇଛି।
ବେଶ, ମାତ୍ର 500 ଟଙ୍କାର। କୋଟି କୋଟି ଲୋକ ପଳେଇ ଯାଉଛନ୍ତି, 500 ଟଙ୍କା।
କିଏ କୋଉଠି 100 200 କଣ ନେଇଗଲା, ତା ପଛରେ ଏତେ ସବୁ ଘଣ୍ଟା ଘଣ୍ଟି କଣ, ମୁଁ ବୁଝିପାରୁନି।
ଏହା ହେଉଛି କଟକ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ସତ୍ୟବ୍ରତ ଛୋଟରାୟଙ୍କ କଣ୍ଠସ୍ୱର। ସେ କ'ଣ କହିଲେ ଶୁଣିଲେ ତ? କେତେ ଟଙ୍କାର କାରବାର ହେଇଛି? ଆଉ ଥରେ ନଜର ପକାନ୍ତୁ ଫୋନରେ ହୋଇଥିବା ତାଙ୍କ ସହ ସେହି ବାର୍ତ୍ତାଳାପ ଉପରେ।
କେତେ ଟଙ୍କାର କାରବାର ହେଇଛି?
ମାତ୍ର 500 ଟଙ୍କାର କାରବାର ହେଇଛି।
ବେଶ, ମାତ୍ର 500 ଟଙ୍କାର। କୋଟି କୋଟି ଲୋକ ପଳେଇ ଯାଉଛନ୍ତି, 500 ଟଙ୍କା।
କିଏ କୋଉଠି 100 200 କଣ ନେଇଗଲା, ତା ପଛରେ ଏତେ ସବୁ ଘଣ୍ଟା ଘଣ୍ଟି କଣ, ମୁଁ ବୁଝିପାରୁନି।
500 ଟଙ୍କା ନେଲେ ତାହା ଅପରାଧ ନୁହେଁ, କୋଟିଏ ନେଲେ ହିଁ ସେ ଅପରାଧ। ଏଇ 500 ଟଙ୍କା କାହାଣୀର ଆରମ୍ଭ ହୋଇଛି କଟକ ଜିଲ୍ଲା ମାହାଙ୍ଗା ମୁଖ୍ୟ ସରକାରୀ ଡାକ୍ତରଖାନା ଅଧୀନରେ ଥିବା ଭଦ୍ରେଶ୍ୱର ଡାକ୍ତରଖାନାରୁ, ଯେଉଁଠି ଦୀର୍ଘ ଦିନରୁ କେହି ଡାକ୍ତର ନାହାନ୍ତି। ଜଣେ ଆୟୁଷ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟଙ୍କ ହାତରେ ନିର୍ଭର କରୁଛି ହଜାର ହଜାର ରୋଗୀଙ୍କ ଭାଗ୍ୟ। ସ୍ଥାନୀୟ ବଡ଼ଗୋଠ ଗାଁର ଲକ୍ଷ୍ମୀପ୍ରିୟା ପ୍ରଧାନ ଚିକିତ୍ସିତ ହେବାକୁ ଆସିଥିଲେ ଏହି ଭଦ୍ରେଶ୍ୱର ଡାକ୍ତରଖାନାକୁ। ଆୟୁଷ ଡାକ୍ତର ସବିତା କର କୁଆଡ଼େ ଲକ୍ଷ୍ମୀପ୍ରିୟାଙ୍କୁ ସାମ୍ପଲ ମେଡ଼ିସିନ ଦେଇ 500 ଟଙ୍କା ନେଇଥିଲେ। ଲକ୍ଷ୍ମୀପ୍ରିୟା ଏକ ଲିଖିତ ଅଭିଯୋଗ କରିବା ପରେ ବିବାଦରେ ଛନ୍ଦି ହୋଇଥିଲେ ଆୟୁଷ ଡାକ୍ତର ସବିତା କର।
ଦେଇଛି, ହଁ, ପେସେଣ୍ଟ ଚାହିଁଲା ତ ଆଜ୍ଞା ମୁଁ ଦେଲି ତ, ସେଥିରେ ମୋତେ କିଛି କ୍ଷତି ନାହିଁ। ପଇସା କଣ ସେ କହିଲା ବାହାରୁ ମୁଁ କାହିଁ ନେବି, ମୁଁ ଆପଣଙ୍କ ଠାରୁ ନେଇଯିବି।
ମିଡ଼ିଆ ସାମ୍ନାରେ ଡାକ୍ତର କର କହିଥିଲେ, ରୋଗୀ କହିଲା ବାହାରୁ ମେଡ଼ିସିନ କାହିଁକି ଆଣିବି, ଆପଣଙ୍କ ଠାରୁ ନେଇଯିବି। ତା ଅର୍ଥ ସାମ୍ପଲ ମେଡ଼ିସିନକୁ ଡାକ୍ତର ମାଗଣାରେ ଦେଲେ ନା ଟଙ୍କା ନେଲେ? ଡାକ୍ତର କ'ଣ ଜଣେ ଅଶିକ୍ଷିତ ରୋଗୀକୁ ଜଣାଇଥିଲେ ଏହା ସାମ୍ପଲ ମେଡ଼ିସିନ, ଏହା ବିକ୍ରି ହୁଏ ନାହିଁ? କ'ଣ ବୁଝାପଡ଼ୁଛି ଏହି ଘଟଣାରୁ? ସରକାରୀ ହସ୍ପିଟାଲରେ ପଇସା ନେବାଟା କେତେ ଠିକ୍?
ପଇସା ଆଜ୍ଞା ମୁଁ ନେଇକି ଜୋର ଜବରଦସ୍ତ ଥୋଇ ଦେଇଥିଲି ତ କହିଲି ଆଗରୁ ଆଗ ଆପଣଙ୍କୁ ବିଧି ବିଧାନ ମୁତାବକ ଏକ ପ୍ଲାନ୍ କରିକି ପଇସା ଥୋଇ ଦେଇକି ସେ ପେସେଣ୍ଟ ଯାଇଛି। ମୁଁ ତାକୁ ତ ଇଏ କଲି, ମୁଁ ଡାକିବାକୁ ଗଲାବେଳକୁ ସେ ପଳେଇ ଷ୍ଟାର୍ଟ କରିଛି। ମୁଁ କାହିଁକି ପଇସା ନେବି? ମୋତେ କ'ଣ ପଇସାର କିଛି ଅଭାବ ଅଛି ନା କ'ଣ?
ଜଣେ ଲୋକ ଦେଇ ଦେଇକି ପଳେଇଲେ ବି ତ ସେଇଟା ଆପଣ ରଖିବା ଉଚିତ ନୁହେଁ।
ମୁଁ କଣ ରଖିବି ଆଜ୍ଞା? ତ ଟେବୁଲ ଉପରେ ଜଣେ ଥୋଇ ଦେଇକି ଗଲା, ମୁଁ ତାକୁ କଣ ଆଜ୍ଞା ଆଣିକି ସାଉଁଟିକି ରଖୁଥିଲି?
ବାରମ୍ବାର ମତ ବଦଳାଉଛନ୍ତି ଡାକ୍ତର। ସ୍ପଷ୍ଟ କରି କହିବେ କି ଡାକ୍ତର କର, ସାମ୍ପୁଲ ମେଡ଼ିସିନ ଯାହା not for sale, ତାହା ଦେବାବେଳେ ଲକ୍ଷ୍ମୀପ୍ରିୟାଙ୍କୁ ଆପଣ କହିଥିଲେ କି ମୁଁ ଏହା ଫ୍ରିରେ ଦେଉଛି, ଏଥିପାଇଁ ତମକୁ ଟଙ୍କା ଦେବାକୁ ପଡ଼ିବନି?
ମୋବାଇଲ ଟିପି ଦେଲେ ଯେ ପଇସା ହିସାବ କରିକି ଏଠୁ କହିଲେ ଲୋକମାନଙ୍କ ପଇସା ଦିଅନ୍ତି ଆଉ ଘର ଭିତରେ ଚାଲିଲେ ପଇସା ଦେବ।
ମୁଁ ମେଡ଼ିସିନ କ'ଣ ବିକିଲି? ସେ ତ ଚାହିଁଲେ ନେବେ ବୋଲି, ଆଉ ବିକିଲି କ'ଣ? ମୁଁ ତ ବିକିନି ସେମିତି କିଛି, ବିକିବି କ'ଣ?
ଏହି ଘଟଣାକୁ ନେଇ ତମ୍ବି ତୋଫାନ ହେବା ପରେ ସିଡିଏମ୍ଙ୍କ ପ୍ରତିକ୍ରିୟା ଜାଣିବାକୁ ଆମେ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ତାଙ୍କର ସେହି ଦାୟିତ୍ୱହୀନ ବୟାନ।
କେତେ ଟଙ୍କାର କାରବାର ହେଇଛି?
ମାତ୍ର 500 ଟଙ୍କାର କାରବାର ହେଇଛି।
ବେଶ, ମାତ୍ର 500 ଟଙ୍କାର। କୋଟି କୋଟି ଲୋକ ପଳେଇ ଯାଉଛନ୍ତି, 500 ଟଙ୍କା।
କିଏ କୋଉଠି 100 200 କଣ ନେଇଗଲା, ତା ପଛରେ ଏତେ ସବୁ ଘଣ୍ଟା ଘଣ୍ଟି କଣ, ମୁଁ ବୁଝିପାରୁନି।
ଜଣେ ଦାୟିତ୍ୱବାନ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ଦାୟିତ୍ୱହୀନ ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ? ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କହୁଛନ୍ତି କେତେ ଟଙ୍କାର କାରବାର ହେଇଛି। କିଏ କେଉଁଠି 100 200 ନେଇଗଲା, ତାକୁ କାହିଁକି ଘାଣ୍ଟୁଛନ୍ତି? କି ବିଚିତ୍ର ଉତ୍ତର! ତା ଅର୍ଥ ସରକାରୀ ହସ୍ପିଟାଲରେ ଏଭଳି ସାମ୍ପଲ ମେଡ଼ିସିନ ବିକ୍ରିକୁ କ'ଣ ପ୍ରୋତ୍ସାହିତ କରାଯାଉଛି? ଏଥିରୁ ବୋଧେ ସ୍ପଷ୍ଟ ବାରି ହେଉଛି, ଅଧିକାରୀଙ୍କ ଛତ୍ରଛାୟା ତଳେ ସରକାରୀ ହସ୍ପିଟାଲରେ ଚାଲିଛି ସାମ୍ପଲ ମେଡ଼ିସିନ କାରବାର। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି।
କୋଭିଡ ବିଷୟରେ ଭିତରେ କେତେ ଟଙ୍କା ସେ ଲୋକ ନେଇଗଲା? ମାତ୍ର 500 ଟଙ୍କାର। କୋଟି କୋଟି ଲୋକ ପଳେଇ ଯାଉଛନ୍ତି, 500 ଟଙ୍କା।
ତା ପଛରେ ଏତେ ସବୁ ଘଣ୍ଟା ଘଣ୍ଟି କଣ, ମୁଁ ବୁଝିପାରୁନି।
କାରବାର 500 ଟଙ୍କାର। ଏହି ସାମ୍ପଲ ମେଡ଼ିସିନର ଚେର କୁଆଡ଼େ ଲମ୍ବିଛି, ତାହା ଚଢ଼ାଉ କରି ଖୋଜିବାର ସମୟ ଆସିଛି।
ଦେଖନ୍ତୁ, ଏଇଟା ଗୋଟେ ସମାଜ ପାଇଁ ଗୋଟେ ଠିକ୍ ବାର୍ତ୍ତା ଦେଉନି। ଆମ ଭଳିଆ ଫାର୍ମାସି କୋର୍ସ କମ୍ପ୍ଲିଟ୍ କରିକି ଦୋକାନ ଫୋକାନ କରିକି ଦୁଇ ପଇସା ରୋଜଗାର କରି ଚଳୁଛନ୍ତି, ସେମାନଙ୍କ ଉପରେ ଡାଇରେକ୍ଟ ଗୋଟେ ତାଙ୍କ ପେଟ ଉପରେ ଗୋଟେ ଲାତ ମରା ହେଉଛି।
ସାମ୍ପୁଲ ମେଡ଼ିସିନ ତା ବିକ୍ରି ଯୋଗ୍ୟ ନୁହେଁ ଏବଂ କୌଣସି ମେଡ଼ିକାଲ ପ୍ରାକ୍ଟିସନର ତାଙ୍କୁ ଅଧିକାର ନାହିଁ ସେ ସାମ୍ପୁଲ ମେଡ଼ିସିନ ବିକ୍ରି କରି ପଇସା ନେବା ପାଇଁ। ତାହା ଆଇନତଃ ଏକ ଅପରାଧ ବୋଲି ଗଣ୍ୟ କରାଯିବ।
ଧନୀଙ୍କ ପାଇଁ 500 ଟଙ୍କାର ମୂଲ୍ୟ କିଛି ନଥାଇପାରେ, କିନ୍ତୁ ଖଟିଖିଆ ଦିନ ମଜୁରିଆଙ୍କ ପାଇଁ ଏହାର ମୂଲ୍ୟ ଢେର ଅଧିକ। ଏବେଠୁ ସ୍ୱାସ୍ଥ୍ୟ ବିଭାଗ ଏହା ପ୍ରତି ଦୃଷ୍ଟି ନଦେଲେ ସରକାରଙ୍କ ଲୋକାଭିମୁଖୀ ନିରାମୟ ଯୋଜନା ବାଟବଣା ହେବା ସୁନିଶ୍ଚିତ। କିଏ କରିବ ଘୋଟାଲା, କିନ୍ତୁ ଦୋଷ ମୁଣ୍ଡାଇବେ ସରକାର। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।